ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରତୁଲ କୁମାର ପଣ୍ଡାଙ୍କୁ ଆଜି ମହାବିଦ୍ୟାଳୟ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସେହି ବିଦ୍ୟାଳୟରେ 1989ରୁ 2022 ମସିହା ପ୍ରାୟ 33 ବର୍ଷ କାର୍ଯ୍ୟରତ ଥିଲେ। ଏ ଅବସରରେ ଅଧ୍ୟାପିକା ଏ ବି ଡୁଙ୍କଡୁଙ୍କଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅଧ୍ୟାପକ ଲୋହିତାକ୍ଷ ଯୋଶୀ କଣ୍ଟାବାଞ୍ଝି, ବ୍ରଜମୋହନ ଧାକଡ଼, ସନ୍ତୋଷ ମେହେର ଲୋଇସିଙ୍ଗା, ଡକ୍ଟର ରାଜେଶ ସାହୁ ଏମ୍ ରାମପୁର, ପ୍ରଶାନ୍ତ ପଣ୍ଡା ଖରିଆର ପ୍ରମୁଖ ମଞ୍ଚାସୀନ ରହି ଶ୍ରୀ ପଣ୍ଡାଙ୍କ ସହ ବିତିଥିବା ସ୍ମରଣୀୟ ମୁହୂର୍ତ୍ତର ସ୍ମୃତିଚାରଣ କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅଧ୍ୟାପକ ଉଦୟନାଥ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ କ୍ଷେତ୍ରମୋହନ ଦୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଧ୍ୟାପକ ବୀରେନ୍ଦ୍ର ବେହେରା, ରଜନୀକାନ୍ତ ମେହେର, ହେମନାଥ ଭୋଇ, ମେଘନାଥ ମେହେର, ଟଙ୍କ ସାହୁ, ଇତିଶ୍ରୀ ସାହୁ, ସ୍ୱର୍ଣ୍ଣଲତା ଦାସ, ଜିତେନ ଔତ ତଥା ସିନାପାଲି ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମହାବିଦ୍ୟାଳୟର ଉନ୍ନତି ହେଉ, ଆଗାମୀ ଦିନରେ ନୂଆ ପିଢ଼ି ଆସନ୍ ଏବଂ ସମସ୍ତେ ଏ ମହାବିଦ୍ୟାଳୟ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତି ଥାଉ। ଆଉ ଏଇଟା ମୋର ଭଗବାନ ପାଖରେ ପ୍ରାର୍ଥନା। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ମହାବିଦ୍ୟାଳୟ ପ୍ରତି ଥାଉ ଏବଂ ଏ ଅଞ୍ଚଳର ଗୋଟେ ସର୍ବଶ୍ରେଷ୍ଠ ମହାବିଦ୍ୟାଳୟରେ ପରିଣତ ହେଉ, ଏହା ମୋର।
ଆପଣଙ୍କର 34 ବର୍ଷର ଟିକେ ଅଭିଜ୍ଞତା ଟିକେ କୁହନ୍ତୁ।
ଏଇ 34 ବର୍ଷ ବିତିଗଲା, ବହୁତ ବାଧା ବିଘ୍ନରେ ମହାବିଦ୍ୟାଳୟରେ ଆମେ ରହିଥିଲୁ। ମହାବିଦ୍ୟାଳୟ ବର୍ତ୍ତମାନ ଯୁବକ ଅବସ୍ଥାରେ ପରିଣତ ହେଇଛି ଆଉ ବହୁତ କିଛି ମହାବିଦ୍ୟାଳୟ ଉନ୍ନତି ହେଇଛି। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ବହୁତ ଖୁସିରେ ମହାବିଦ୍ୟାଳୟରେ ଅଛନ୍ ଏବଂ ଆଗାମୀ ଦିନ ମଧ୍ୟ ବହୁତ ଖୁସିରେ ରହିବ ବୋଲି ମୋର ଆଶା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।